ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ସନ୍ତରାବନ୍ଧ ମା ମହିଷାମର୍ଦ୍ଦିନୀଙ୍କ ମନ୍ଦିରରେ ଥିବା ଦାନବାକ୍ସକୁ ଭାଙ୍ଗି ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଚୋରି କରିଥିବା ଜଣାପଡ଼ିଛି। ପୂର୍ବରୁ ଗତ କିଛି ମାସ ହେବ ମାଙ୍କ ମନ୍ଦିରରେ ଦାନପାତ୍ର ସହ ମନ୍ଦିରରୁ ମାଙ୍କ ମଥାରୁ ସୁନାର ଟିକିଲି ସହ ବିଭିନ୍ନ ପୂଜା ସାମଗ୍ରୀ ଚୋରି ହୋଇଥିଲା। ପୂର୍ବରୁ ସେହି ଚୋରି ମାମଲାକୁ ଛେଣ୍ଡିପଦା ପୋଲିସ ତଦନ୍ତ କରିଥିଲେ ମଧ୍ୟ ସେହି ଚୋରି ଘଟଣାର କୌଣସି ସୁରାକ ମିଳିନଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ମନ୍ଦିରରେ କେବଳ ଦାନ ବାକ୍ସରୁ ଚୋରି ହୋଇଥିବା ଘଟଣା ଜଣାପଡ଼ିବା ପରେ ଏନେଇ ମନ୍ଦିର କମିଟି ପକ୍ଷରୁ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।